ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆଲୁ ମିଲମିକର ତରକାରୀ ବନେଇବି, ଆପଣଙ୍କୁ ଦେଖାଉଛି। ପ୍ୟାନ୍ଟା ବସାଇ ଦେଇଛି, ରିଫାଇନ୍ ତେଲ ଦେଇଦେଉଛି। ମିଲମିକରକୁ ଫ୍ରାଏ କରିଦେବା। ମିଲମିକରକୁ ଗରମ ପାଣିରେ ବତୁରାଇ ଦେଇଥିଲି, ଟିକେ ଚିପିକିନା ଦେଇଦେଉଛି। ଟିକେ ଫ୍ରାଏ କରିଦେଉଛି। ମିଲମିକରଟା ଫ୍ରାଏ ହେଇ ଆସିଲା, ତାକୁ ରଖିଦେଉଛି। ଆଳୁଟା ସିଝେଇ ଦେଇଥିଲି, ଦୁଇଟା ଆଳୁ ନେଇଛି। ସୋରିଷ ତେଲ ଦେଇଦେଉଛି। ରିଫାଇନ୍ ତେଲରେ ମିଲମିକରକୁ ଫ୍ରାଏ କରିଥିଲି, ତାପରେ ତରକାରୀ ସୋରିଷ ତେଲରେ କରୁଛି। ପତ୍ର ଦୁଇଟା ଦେଇଦେଉଛି। ଚିନି ଟିକେ ଦେଇଦେଉଛି କଲର୍ ଆସିବା ପାଇଁ। କଟା ହେଲା ପିଆଜକୁ ଦେଇଦେଉଛି। ଟିକେ ବ୍ରାଉନ୍ ହେଇ ଆସିଲେ ମସଲାକୁ ଦେମା। ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ହଳଦୀ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ତାକୁ ଆଡ଼୍ କରୁଛି। ଗୁଣ୍ଡ ମସଲା ମାନଙ୍କୁ ଆଡ଼୍ କଲି, ତାପରେ ମସଲାଟା ଦେବି। ଅଦା ରସୁଣ ପେଷ୍ଟ ଦେଇଦେଉଛି, 2 ଚାମଚ ଦେଇଛି। ଲୁଣ ଟିକେ ଦେଇଦେଉଛି। ଟମାଟୋ ପେଷ୍ଟ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗୋଟେ କାଟିଛି, ତାକୁ ଆଡ଼୍ କରୁଛି। ତାକୁ ମିକ୍ସ କରିଦେଉଛି ଟିକେ। ମସଲାଟା ଭାଜି ହେଇଗଲା, ମିଲମିକରକୁ ଆଳୁକୁ ଦେଇଦେଉଛି, ଆଳୁ ମିଲମିକରକୁ ଦେଇଦେଉଛି। ତାପରେ ପାଣି ଆଡ଼୍ କରୁଛି।
ତରକାରୀଟା ହେଇଗଲା। ତାପରେ ଧନିଆ ପତ୍ର ଦେଇଦେଉଛି। ଗ୍ୟାସ୍କୁ ଅଫ୍ କରିଦେଉଛି। ତାପରେ ପୋଟଳ ଚିପ୍ସ ବନେଇବି, ଆପଣଙ୍କୁ ଦେଖାଉଛି। ତରକାରୀଟା ହେଇଗଲା ପରେ ମୁଁ ପୋଟଳ ଚିପ୍ସ ବନାଉଛି, ଆପଣଙ୍କୁ ଦେଖାଉଛି। ତେଲଟା ଗରମ କରିଦେଇଛି। ପୋଟଳ ନେଇଛି, ଅଦା ରସୁଣ ପେଷ୍ଟ ଟିକେ ଦେଇଦେଉଛି। କଲରା ଟିକେ ଆରୁ ପୋଟଳ ଟିକେ ଚିପ୍ସ ବନେଇ ଦେଉଛି। ଅଦା ରସୁଣ ପେଷ୍ଟ ଦେଇଦେଇଛି। ତାପରେ ଲୁଣ ଟିକେ ଦେଇଦେଉଛି। ଧନିଆ ପାଉଡ଼ର ଟିକେ ଦେଇଦେଉଛି। ଲଙ୍କା ପାଉଡ଼ର ଟିକେ ଦେଇଦେଉଛି। ହଳଦୀ ପାଉଡ଼ର ଟିକେ ଦେଇଦେଉଛି। ଜିରା ପାଉଡ଼ର ଟିକେ ଦେଇଦେଉଛି। ମୋ ପାଖରେ ଆରାରୁଟ ପାଉଡ଼ର ନଥିଲା, ସେଥିପାଇଁ ବେସନଟା ଦେଇଦେଉଛି। ଆପଣ ଆରାରୁଟ ପାଉଡ଼ର ବି ଦେଇପାରିବେ। ଆଉ ମ୍ୟାରିନେଟ୍ କରିଦେଉଛି। ଅଳ୍ପ ପାଣି ଟିକେ ଦେଇଦେଉଛି। ମ୍ୟାରିନେଟ୍ଟା କରିସାରିଲି। ତାପରେ ଛାନି ଦେଉଛି। ସମୟ ଗଲା ପରେ ତାକୁ ଉଲଟେଇ ଦେଉଛି। ତାକୁ ରଖିଦେଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।